ବାବୁଙ୍କ ପୁଳା ପୁଳା ସମ୍ପତ୍ତି। କୋରାପୁଟର ପୂର୍ବତନ ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସଞ୍ଜୟ କିସ୍ପଟାଙ୍କ ଦାମୀ ଘର ଓ ପ୍ଲଟ୍। କୋରାପୁଟର କମର୍ସିଆଲ ବିଲ୍ଡିଂରେ ରହିଛି 23ଟି ରୁମ୍। କୋରାପୁଟରେ 5, ରାଉରକେଲାରେ 2 ଏବଂ ଭୁବନେଶ୍ୱରରେ ଗୋଟିଏ ପ୍ଲଟ୍ ରହିଛି। ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍, ଗୋଟିଏ ସ୍କୁଟି, ବହୁ ପରିମାଣର ସୁନା ରୂପା ଅଳଙ୍କାର ଜବତ ହୋଇଛି। ଏହାସହ କୋରାପୁଟରେ ଚାରି ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ହୋଟେଲ ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଜୟପୁର ଓ ରାଉରକେଲାରେ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରୁଛି ଟିମ୍। 9300 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ଆଇଟିଡିଏରୁ ଅବସର ନେବା ପରେ ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶା ନିର୍ମାଣ ନିଗମରେ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। କୋରାପୁଟରେ ଥିବା ସଞ୍ଜୟ କୁମାରଙ୍କ ଏକ ଚାରିମହଲା ବିଳାସପୂର୍ଣ୍ଣ ଘରେ ଚଢ଼ାଉ ଜାରି ରହିଛି। ସେ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଚଢ଼ାଉରେ ମୋଟ ଚାରିଟି ଟିମ୍ ସାମିଲ ଅଛନ୍ତି। ଟିମ୍ରେ 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଅଛନ୍ତି।
ଜଣେ Executive Engineer, Odisha Construction Corporation Limited, Bhubaneswar କାମ କରୁଥିବା ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ୍ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ୍ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଏଇ ଓଡ଼ିଶା ଭିଜିଲାନ୍ସରେ 6 ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 7 ଏଏସ୍ଆଇସ୍ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗରେ ରେଡ୍ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଆଣିଥିଲା ଆମର Honourable Court of Special Judge Vigilance ତରଫରୁ ଆଣିଥିଲା ପରେ ନିମ୍ନ ଜାଗାରେ ଆମର ସର୍ଚ୍ଚ ଚାଲିଛି। ଫାର୍ଷ୍ଟ ଅଛି ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, जो ଟିକରା ସାହିରେ ଅଛି କୋରାପୁଟ, और ଚାରି ମଞ୍ଜିଲା କମର୍ସିଆଲ ବିଲ୍ଡିଂ ଅଛି ତାଙ୍କର, जो ପ୍ଲଟ୍ ନମ୍ବର 71 କୋରାପୁଟ ଟାଉନରେ ଅଛି। और ଅଣ୍ଡର କନଷ୍ଟ୍ରକ୍ସନ୍ ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସେଟା ବି କୋରାପୁଟରେ ଅଛି। ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ବିଲ୍ଡିଂ ଲହୁଣୀପଡ଼ା ରାଉରକେଲାରେ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଗୋଟେ under construction three storeyed building ଅଛି ଲହୁଣୀପଡ଼ା ରାଉରକେଲାରେ और ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର ତଥା ଅଫିସ୍ ଚେମ୍ବର जो ଭୁବନେଶ୍ୱର और ବଲାଙ୍ଗୀରରେ ଅଛି, ଦୁଇ ଜାଗାରେ ସର୍ଚ୍ଚ ଚାଲିଛି। ଏବେ ସେ ଲହୁଣୀପଡ଼ା ରାଉରକେଲାରେ ଅଛି, ତାଙ୍କର ସେଠି ଭେରିଫିକେସନ୍ ଚାଲିଛି। ସେଟା ସରିଲା ପରେ ଏଠି ଆସିବୁ, ଏଠି ଲୋକାଲ କୋର୍ଟରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଏବେ ଆମେ ସେଟା କରେକ୍ଟଲି ଫିଗର ଆଉଟ୍ କରିନୁ, ତାଙ୍କର ଇନଭେଣ୍ଟ୍ରି ଚାଲିଛି, କିନ୍ତୁ ଆମେ ଅନୁମାନ କରୁଛୁ କି 1 କୋଟି ଉପରେ ଅଛି କରି।
ଗୋଲ୍ଡ କେତେ ହେଇଛି?
ସେଟା ମାପ ଏବେ କରାହେଉଛି, ଗୋଲ୍ଡ ସ୍ମିଥ୍ ଅଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ଘଡ଼େ ଗୋଲ୍ଡ और ସିଲଭର ବାହାରିଛି।